ଆଜି ଦେଖିବା ହ୍ୟୁମାନ ସାଗର ମରିବା ପରେ ତାଙ୍କ ପାଇଁ କନ୍ଦାକଟା କରୁଥିବା ଏଇ ଦୁଇ ଜଣ ଲୋକ ବଞ୍ଚିଥିବା ବେଳେ ତାଙ୍କ ପ୍ରତି କେମିତି ବ୍ୟବହାର କରିଥିଲେ। ପ୍ରଥମେ ତାଙ୍କର ଏ ଧର୍ମପତ୍ନୀ, ଯିଏକି ଡିଭୋର୍ସ ପରେ ନିଜ ଝିଅକୁ ତା ବାପା ସହିତ ଦେଖା କରିବାକୁ ବି ଦେଇନଥିଲେ।
ତାଙ୍କର ଏମିତି ମାନେ ଧରିକି ମୋତେ ଏମିତି ମୁହଁରେ ବି ବହୁତ ଥର ମାରିଛନ୍ତି, ଯେଉଁଟାକି ମୋର ଏଇଟା ପଚା ପଡ଼ିଯାଇଛି। ମୋତେ ଘର ଲୋକଙ୍କୁ ବାଧ୍ୟ ହେଇ କହିବାକୁ ପଡ଼ୁଛି କି ନାଇଁ, ମୋର ଝିଅ ଫିଙ୍ଗିଦେଲା, ମୋର ଏଠି ବାଜିଗଲା। ମାନେ ମୁଁ କହିପାରେନି କାହାକୁ ଏ ଜିନିଷଟା, ଯେହେତୁ ମୁଁ ଗୋଟେ ଇଣ୍ଟର ରିଲିଜିଅନ୍ ମ୍ୟାରେଜ୍ କରିଥିଲି। ହ୍ୟୁମାନ ସାଗର।
ମୁଁ ଯଦି ମାରୁଥିଲି, ପିଟୁଥିଲି, ଏଭିଡେନ୍ସ କାହିଁ? ଏସବୁ ଜିନିଷ ମୁଁ ଯେତେବେଳେ ଶୁଣିଲି ଆଉ ସକ୍ଡ। ମୋତେ ଯିଏ ବି ଆସିକି ହାଣି ବି ଦେଇପାରନ୍ତେ, ହାଣି ବି ଦେଇପାରିଥାନ୍ତେ।
ଆପଣଙ୍କ ଫେସ୍ ଆଗରେ ଗରମ ରକ୍ତର ଜୋଶ ଶୀତଳ ପଡ଼ିଗଲା?
ନାଇଁ, ସତ୍ୟତା। ସେମାନେ ମୋତେ ବୁଝିଲେ, ହ୍ୟୁମାନ୍ ବି ଆଟଲିଷ୍ଟ ଏଇଟା କରିନଥିବେ। ବିଶ୍ୱାସ ପାଇଁ ଆଜି ମୁଁ ଜୀବିତ।
ଏ ନାରୀର ସତରେ କେତେ ରୂପ!
ହ୍ୟୁମାନ ସାଗର ଆଜ୍ଞା। ମୁହଁକୁ, ହାତକୁ, ଗୋଡ଼କୁ ମୋର ବହୁତ ଜାଗାରେ ଚିହ୍ନ ଅଛି ଏବଂ ମୁଁ ଏଠି ଗୋଟେ ମୋର ବହୁତ ବଡ଼ ଦାଗଟେ ଥିଲା, ସେଥିପାଇଁ ମୁଁ ଟାଟୁଟେ ମଧ୍ୟ କରିଦେଲି କି କେହି ନ ଜାଣନ୍ତୁ ବୋଲି କି ମୋ ସାଙ୍ଗରେ ଏମିତି କିଛି ହେଇଛି ବୋଲି।
ଏଇ ମ୍ୟାଡ଼ାମ ଜଣକ ମାଡ଼ ଖିଆ ଦାଗ ଲୁଚାଇବା ପାଇଁ ଟାଟୁଟିଏ କରିପାରିଲେ, କିନ୍ତୁ ଶେଷକୁ ବୋଧେ ଅତ୍ୟାଚାର ବେଶୀ ବଢ଼ିବାରୁ ସେଇ କଥାକୁ ପୁଣି ଆସି ମିଡ଼ିଆରେ ପୁରା ପବ୍ଲିକକୁ ଜଣେଇଦେଲେ।
ହେଇନି। ଏବେ ବର୍ତ୍ତମାନ ଅଧଘଣ୍ଟେ ଆଗରୁ ଡକ୍ଟରଙ୍କ ସାଙ୍ଗରେ ଆମେ କନସଲ୍ଟ କରିଥିଲୁ ଆଣ୍ଡ ଯେଉଁ 72 ଆୱାର୍ସ ଆମକୁ ଦେଇଥିଲେ, ଯେଉଁ ବି ଡକ୍ଟର ଦେଇଥିଲେ ଆମକୁ 72 ଆୱାର୍ସ, ଫର୍ଷ୍ଟ 48 ଆୱାର୍ସରେ ତାଙ୍କର 10% ପାଖାପାଖି ମାନେ ସେ ରିକଭର କରିଥିଲେ ଯାହା ବି। ବର୍ତ୍ତମାନ ଯେଉଁ ଲାଷ୍ଟ 24 ଆୱାର୍ସରେ ତାଙ୍କର ସେମିତି କିଛି ଭିଜିବଲ୍ ରିକଭରି ହେଇନି। ମାନେ ରିକଭରି ହେଇଛି ଏମିତି ତ କହିପାରିବାନି ରିକଭରି ହେଇନି, ବଟ୍ ଭିଜିବଲ୍ ରିକଭରି ହେଇନି that to do air lift.
ଏ ମ୍ୟାଡ଼ାମଙ୍କର ଏ ଭିଡ଼ିଓରେ ଜଣେ ଲୋକ ଭଲ କଥାଟେ ଲେଖିଛନ୍ତି, ଆଲୋ ମା, ତୁ ତୋ ସ୍ୱାମୀର ସ୍ୱାସ୍ଥ୍ୟ ବିଷୟରେ କହୁଛୁ ନା ମିଡ଼ିଆରେ ଆସିକି ଓଡ଼ିଆ ଇଂଲିଶ ମିଶାମିଶି ରଚନା ପଢ଼ୁଛୁ? ତୋ ମୁହଁକୁ ଦେଖିଲା ବେଳକୁ ଲାଗୁନି ତୁ ତୋ ସ୍ୱାମୀକୁ ନେଇ ଚିନ୍ତିତ ଅଛୁ ବୋଲି, ଯେତିକି ତୋ ଶାଶୁକୁ ଦେଖିଲା ବେଳକୁ ଜଣାପଡ଼ୁଛି। ଧନ୍ୟ କହିବ ତମ ସ୍ତ୍ରୀ ପଣିଆକୁ। ତାପରେ ଆସିଲେ ମ୍ୟୁଜିକ୍ ଡିରେକ୍ଟର ଜାପାନୀ ବାବୁ।
ଅନେକ ସ୍ମୃତି ଅଛି ତାଙ୍କ ସାଙ୍ଗରେ। ମୋର ଯେତେ ଗୀତ ହିଟ୍ ପଛରେ ହିଁ କଥା, ବହୁତ ମିସ୍ କରୁଛି।
ଆଉ ଇଏ ଦୀପ ଜଳାଉଥିବା ଭଦ୍ର ବ୍ୟକ୍ତିଟି ଜାପାନୀ ବାବୁ ବଞ୍ଚିଥିବା ବେଳେ ହ୍ୟୁମାନ ସାଗରକୁ ଷ୍ଟେଜ୍ ଉପରେ ଚଢ଼ି କ'ଣ କହିଥିଲା ଦେଖନ୍ତୁ।
ଆପଣମାନଙ୍କର ପ୍ରିୟ ସିଙ୍ଗର ହ୍ୟୁମାନ ସାଗର, ଯିଏ ଆପଣମାନଙ୍କ ହୃଦୟରେ ରାଜ କରୁଛନ୍ତି, କିନ୍ତୁ ଜଗନ୍ନାଥ ଭଜନ କେବେ ଗାଉନାହାନ୍ତି। ଏ ଢେଙ୍କାନାଳ ମାଟିରୁ ଆଜି ଆମେ ଆନ୍ଦୋଳନ ପ୍ରଥମ ବାର୍ତ୍ତା ନବା। ଯଦି ଜଗନ୍ନାଥ ଭଜନ ହ୍ୟୁମାନ ସାଗର ଗାଇବେ ନାହିଁ, ତାହେଲେ ସେ କୌଣସି ଷ୍ଟେଜରେ ଗୀତ ଗାଇବେ ନାହିଁ। ଆପଣମାନେ ମୋ କଥାରେ କେତେ ଏକମତ? ଆପଣମାନେ ସମସ୍ତେ ହାତ ଟେକିବେ। ମୋ କାଳିଆ ପାଇଁ ଏ ଲଢେଇ, ମୋ ଜଗନ୍ନାଥ ପାଇଁ ଏ ଲଢେଇ। ଆପଣମାନେ ହାତ ଟେକିବେ। ଠିକ କହୁଛି ନା ଭୁଲ କହୁଛି? ଜୟ ଜଗନ୍ନାଥ।
ଛୋଟିଆ ଲଢ଼େଇଟିଏ କରିଛି, ଦି ପାଦ ଆଗକୁ ଯାଇଛି, କାଳିଆ ପାଇଁ ବାହାରିଛି। ମୋର କୌଣସି ବ୍ୟକ୍ତିଗତ ସ୍ୱାର୍ଥରେ ବାହାରିନି।
ଆଉ ତାପରେ ହ୍ୟୁମାନ ସାଗର ଜଗନ୍ନାଥଙ୍କ ଅତି ସୁନ୍ଦର ସୁନ୍ଦର ଭଜନ ବି ଗାଇଥିଲା।
କାଳିଆରେ ମନ ଯଦି ତୋର ଥାନ୍ତା ସତରେ, ମୋ ମନ ପାରନ୍ତୁ ବୁଝି। ମନ ଯଦି।